ଏ ମା, କେତେ ସୁନ୍ଦର।
रुक रे, अब जाओ। आओ। हाँ, कुछ नहीं करेगा, दिखाओ तू। रुक ले, अब चुप। हमको दिखाओ ना, कुछ नहीं करेगा। छोड़ो। चलो। चलो।
ହେ ଆଶୀର୍ବାଦ ଦଉଛି।
तो।
ଶୁଖି ଯାଇଛେ। ମୋଟା ନି ନା।
आशीर्वाद। गाड़ी सब। चले, चले, उठा। ए मलकिन, दू ठे गुटखा दे दे। उठा रे। गुटखा दे दे, दू ठे।
क्या बोल रहे हैं?
छोटे, ए। हाँ, हाँ, दे, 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 दे।
ତ ଏଇଟା ଆମେ ମାଣ୍ଡିଆ ବନାଲୁ। ମୁଇଁ ସ୍କୁଲରୁ ଆଇଲି, ମୋର୍ ପେଟ୍ ବହୁତ ଦରଜ ହଉଥିଲା। ତ ଏଇଟା ମାଣ୍ଡିଆ ବନେଇଛେ ଖାଇବାର୍ ଲାଗି, ଆଉ ଏଇଟା ଥଣ୍ଡା କରବି। ତ ଆପଣମାନେ ଜାଣୁଥିବେ, ଖରାଦିନେ ମାଣ୍ଡିଆ ଦେହ ଲାଗି ବି ଭଲ୍ ଏ। ତ ଏଇଟା ମୁଇଁ କରିଛେଁ ଆଜକା, ଟିକେ ପାଣିଆ ଅଛି, ଆଉ ଟିକେ ଟିକେ ମୁଇଁ ଗାଢ଼ା କରି କରି କରବି। ଏଥି ତେଜପତ୍ତା ପକେଇ ଦେଇଛେଁ, ଯେନ୍ଥିର୍ ଲାଗି ତାର୍ ଫ୍ଲେଭରଟା ବହୁତ ଭଲ୍ ଲାଗ୍ବା। ଆଉ ମତେ ତେଜପତ୍ତା ପକେଇକିରି କଲେ ଭଲ୍ ଲାଗ୍ସି, ଇଲାଚି ଦେଲେ ବି ଭଲ୍ ଲାଗ୍ସି, ବାକି ଆଜି ଖାଲି ମୁଇଁ ତେଜପତ୍ତା ହିଁ ପକେଇଛେଁ। ଏଇଟା ଥଣ୍ଡା କରିଦେମା, ତାରପରେ ଏଇଟା ଖାଇଲେ ଦେହ ଲାଗି ଭଲ୍।
To be dispirited. To be dispirited. Dejection ହଉଛି to be dispirited. ଆମେ ଯୋଉ କାର୍ଯ୍ୟ ଯୋଉ ଉତ୍ସାହର ସହିତ ଯାହା କରୁଥିଲେ, ଅନେକ ସମୟରେ ସେ ଉତ୍ସାହ ଭିତରେ ନିରୁତ୍ସାହ ଆସିଯାଏ। ନିରୁତ୍ସାହ ଆସିଗଲେ ପ୍ରଭୁ କହୁଛନ୍ତି ଯେ ନିରୁତ୍ସାହର ଏଥିରେ ସ୍ଥାନ ହିଁ ନାହିଁ, ବା ଯଦି ବା କେବେ ସମୟ ସମୟରେ ଏହା ହିଁ ହଉଥାଏ, ତେଣୁ ଆକୁ କୌଣସି ଗୁରୁତ୍ୱ ଦେବା ଉଚିତ ନୁହଁ। ଯେହେତୁ ସାଧନାର ପଥରେ ଆମେମାନେ ଯାଉଛେ, ତେଣୁ ଏଥିରେ ଅବସାଦକୁ କେବଳ ଏକ ପାସିଂ, ଗୋଟେ ରାସ୍ତାରେ ଗଲାବେଳେ ଯେମିତି ଅନେକ ଗୁଡାଏ କିଛି କିଛି ଆସୁଥାଏ ଘଟଣା, ସେମିତି ଏଗୁଡ଼ିକ ଜୀବନ ଯାତ୍ରାରେ ଆସୁଥାଏ ବା।
ଏଇଟା ଦେଖୁନ୍ ମାଣ୍ଡିଆ, ଆଉ ଏଇଟା ମୁଇଁ ଥଣ୍ଡା କରିଦେଇଥିଲି, ଆଉ ଏବେ ବହୁତ ହି ବଢ଼ିଆ ହେଇଛି, ଆଉ ଖାଇବାର୍ ଲାଗି ପୁରା ବହୁତ ହି ଭଲ ଲାଗ୍ବା। ବହୁତ ହି ବଢ଼ିଆ ଲାଗୁଛେ। ବହୁତ ହି ବଢ଼ିଆ ହେଇଛେ। ତ ଆପଣମାନେ ବି ଏନ୍ତା ବନେଇକିରି ଖାଇପାରବେ।